ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆସନ୍ତୁ ଯିବା। ଆଜି କଥା ହେଉଛି ପାଣିଚିଆ ସମ୍ବନ୍ଧ। ସମ୍ବନ୍ଧ ପୁଣି ପାଣିଚିଆ କେମିତି ହେବ? ଡାଲି ସିନା ପାଣିଚିଆ ହୁଏ, ତରକାରୀ ପାଣିଚିଆ ହୁଏ, କ୍ଷୀରି ବି ପାଣିଚିଆ ହୁଏ, ସମ୍ବନ୍ଧଟା କେମିତି ପାଣିଚିଆ ହେବ? ସମ୍ବନ୍ଧ କାହାକୁ କୁହାଯାଏ ଆଗେ ଆମେ ସେ କଥା ଚିନ୍ତା କରିବା। ମାନେ ଯାହା ବନ୍ଧନ କରାଯାଇଥାଏ, ଯେଉଁ ସମ୍ପର୍କର ବନ୍ଧନକୁ ସମ୍ବନ୍ଧ କୁହାଯାଏ। ଆମେ ସାଧାରଣତଃ ସମ୍ବନ୍ଧ ସ୍ଥାପନ ହୁଏ କେମିତି? ବାହାଘରରେ। ମୁଁ ମୋ ଝିଅକୁ କାହା ପୁଅ ସାଙ୍ଗରେ ବାହାଘର କଲି, ମୁଁ ମୋ ପୁଅକୁ କାହା ଝିଅ ସାଙ୍ଗରେ ବାହାଘର କଲି। ଆମେ ଦୁଇ ପରିବାର, ସେ ଝିଅର ବାପା ବା ପୁଅର ବାପା ଆଉ ମୁଁ, ଆମେ ଦୁଇ ଜଣ ହେଇଗଲୁ ସମ୍ବନ୍ଧୀ। ତାକୁ ଆମେ ଅପଭ୍ରଂଶ କରି କହୁଛୁ ସମୁଦି। ଯେଉଁ ସମ୍ବନ୍ଧ ହୁଏ, ସେ ସମ୍ବନ୍ଧ ଏତେ ନିବିଡ଼ ସମ୍ବନ୍ଧ ହୁଏ ଯେ ସବୁବେଳେ ଦିଆ ନିଆ ଖିଆ ପିଆ, ଦୁଇଟା ଘର ଗୋଟାଏ, ଦୁଇଟା ପରିବାର ଗୋଟାଏ ପରିବାର ହେଇଯାଏ। ଆଜିକାଲି ଆଉ ସେ କଥା ହେବାର ନାହିଁ। କାହିଁକି ଯେ ସମସ୍ତେ ଭାବିଲେଣି ଆମେ ସବୁ ବଡ଼। ସମସ୍ତେ ଭାବୁଛନ୍ତି ମୁଁ ହାମ୍ବଡ଼ା ନୀତି, ଅହଂ ଏତେ ବଢ଼ିଗଲାଣି, ଇଗୋ ଏତେ ବଢ଼ିଗଲାଣି ଲୋକଙ୍କର, ସମସ୍ତେ ଭାବୁଛନ୍ତି ମୁଁ ବଡ଼। ସିଏ ଆଗେ କହୁଥିଲେ ଝିଅ ଘର ଗୁଡ଼ାକ ଭାରି ଟିକେ ତଳେ ରହିବା କଥା, ପୁଅକୁ ଘରକୁ ସମ୍ମାନ କରିବା କଥା। ଏବେ ବି ସେ କଥା ନାହିଁ। କାରଣ ଝିଅମାନେ କହିବାକୁ ପଡ଼ିଲେ ଆଉ ପୁଅମାନେ ଭାବୁଛନ୍ତି ଯେ ନାଇଁ ନାଇଁ, ଝିଅମାନେ ସେମିତି ରହିବା କଥା। କାହିଁକି ରହିବେ? ଆଜିକାଲି ସମସ୍ତଙ୍କର ପ୍ରାୟ ଗୋଟିଏ ପୁଅ ବା ଗୋଟିଏ ଝିଅ। ଯାହାର ଗୋଟିଏ ଝିଅ ଅଛି, ଭାବିଲେ ଦେଖି କେତେ ଶ୍ରଦ୍ଧା, କେତେ ସ୍ନେହ, କେତେ ଆଶା, କେତେ ଆକାଂକ୍ଷା ଝିଅ ପାଖରୁ। ଝିଅକୁ ପାଠ ପଢ଼େଇଛନ୍ତି, ଝିଅକୁ ମଣିଷ କରିଛନ୍ତି। ଶେଷ ମୁହୂର୍ତ୍ତରେ କିଏ ଅଛି? ପୁଅ ତ ନାହିଁ ନା, ଝିଅ ଦେଖିବ। ଏ କଥା ବି ଚିନ୍ତା କରିବା କଥା, ପୁଅ ଘର କଥା ଚିନ୍ତା କରିବା କଥା, ପୁଅ ଲୋକ ଚିନ୍ତା କରିବା କଥା। ତେଣୁ ଏବେ ତା ପ୍ରତି ତ ଆଉ ଆଜିକାଲି କ'ଣ ହେଉଛି ନା, ଆଗେ ବାହାଘର ଯେତେବେଳେ ହେଉଥିଲା କୁହାହେଉଥିଲା ସମସ୍କନ୍ଦ ବାହାଘର ହେବ, ମାନେ ମୋରି ସ୍ତରର ସେ ହେଇଥିବା ଦରକାର, ମୋର ଜାତିର ହେଇଥିବା ଦରକାର, ମୋରି ଧନ ସମ୍ପତ୍ତି ଯେତିକି ତାଙ୍କର ପ୍ରାୟ ସେତିକି ରହିଥିବା ଦରକାର ଏବଂ ତାଙ୍କର ସାମାଜିକ ପ୍ରତିପତ୍ତି ସେମିତି ରହିବା ଦରକାର। ଏଇ କଥା ଚିନ୍ତା କରୁଥିଲେ। ଏବେ ଆଉ ସେ କଥା ନାହିଁ। ଏବେ ଆଉ କ'ଣ ସମ୍ବନ୍ଧୀ ସମୁଦି ସମୁଦିଙ୍କ ଭିତରେ କଥାବାର୍ତ୍ତା ହେଉଛି କି ନାଇଁ, ପୁଅ ଝିଅମାନଙ୍କ ଭିତରେ କଥାବାର୍ତ୍ତା ହେଉଛି। ସିଏ ତ ଇଞ୍ଜିନିୟରକୁ ମୁଁ ଇଞ୍ଜିନିୟର, ସିଏ ଡାକ୍ତରକୁ ମୁଁ ଡାକ୍ତର, ତା ବାପା କ'ଣ କରୁଛି, ତା ବୋଉ କ'ଣ କରୁଛି, ଆମର କି ଯାଏ ଆସେ, ବାହା ହେଇ ପଡ଼ିଲେ। ତେଣୁ ବାପା ମା' ମାନେ ବେଳେବେଳେ କ'ଣ ହେଉଛନ୍ତି ନା ଆଡ଼େଇ ହେଇ ରହିଯାଉଛନ୍ତି। ବାପା ମାଆଙ୍କ ବେଳେବେଳେ ବାପା ମାଆଙ୍କର ସମ୍ପର୍କ ବି ନାହିଁ। ତାପରେ ଆହୁରି ଗୋଟେ ବଡ଼ କଥା ହେଉଛି ଯେ ଅନ୍ୟ ଜାତି, ଅନ୍ୟ ପ୍ରଦେଶ, ଅନ୍ୟ ଭାଷାର ଲୋକଙ୍କୁ ବାହା ହେଇ ପଡ଼ୁଛନ୍ତି। ମନେ କରାଯାଉ ମୋ ଝିଅ ଯଦି ବାହା ହେବ ଗୋଟେ ତେଲେଙ୍ଗା ପୁଅକୁ, ତେବେ ସିଏ ରାଡ଼ୁରୁ ମାଡ଼ୁରୁ କହିଲା ବେଳକୁ ମୁଁ କ'ଣ ବୁଝୁଥିବି ତା ଘରକୁ ଯାଇକିରି କିଛି ବୁଝିପାରୁନଥିବି। ସିଏ ମୋ ଘରକୁ ଆସିଲା ବେଳକୁ ମୁଁ ଯାହା କହୁଛି ସିଏ କ'ଣ ବୁଝିବେ? ସମ୍ପର୍କଟା କେମିତି ହେବ? ଭାଷା ତ ରହିଯାଉଛି ଅଲଗା ଅଲଗା ନା, ରହିପାରୁନି ସେ କଥା। ତାପରେ ତ ତାଙ୍କ ସଂସ୍କୃତି ଅଲଗା, ମୋ ସଂସ୍କୃତି ଅଲଗା। ଆଉ ସବୁଠୁ ବେଶୀ ହେଉଛି କ'ଣ ନା, ଏମିତିକି ଆମ ଭାଷା ଅଲଗା, ଏକା ପ୍ରଦେଶର ଏକା ଜାତିର ହେଇକରି ମଧ୍ୟ ସମ୍ପର୍କ ରହୁନି। ସମ୍ପର୍କ ନ ରହିବାର କାରଣ ହେଉଛି କ'ଣ, ପୁଅ ଝିଅ ବାହାଘର ଠିକଣା କରିଦେଲେ ତାଙ୍କ ତାଙ୍କ ଭିତରେ। ଏବେ କହୁଛନ୍ତି ବାପା ମା' ମାନେ ଯେ ମାରେ ତୁ ତୋର ଠିକଣା କର। ବାପା କହୁଛନ୍ତି ପୁଅକୁ, ବାପା ତୁ ତୋର ଠିକଣା କର, କାରଣ ଆମେ ସେ ଦାୟିତ୍ୱ ନେଇପାରିବୁନୁ। ତମେ ବାହାଘର 4 ଦିନ ପରେ 8 ଦିନ ପରେ ବାଡ଼ିଆ ପିଟା ହେଉଥିବ, ଡାଇଭର୍ସ କରିବାକୁ ଯାଉଥିବ, ପୋଲିସ ଥାନା ଦୂର, ଆମର କିଏ ବସିବ ଏ ବୁଢ଼ା ବୟସରେ? ତମେ ବାପା ଯଦି ବାହା ହେଉଛ ବାହା ହୁଅ, ତମେ ଯଦି ବାଡ଼ିଆ ପିଟା ହେଉଛ ବାଡ଼ିଆ ପିଟା ହୁଅ, ତମେ ଯଦି ଡାଇଭର୍ସ ହେବା କଥା ହୁଅ, ତମେ ତମର ଯାହା କର, ତମ ଦାୟିତ୍ୱ ତମେ ନେଇଯାଅ, ଆମକୁ ସେଟା ମୁଣ୍ଡରେ ପୁରାନା। ଏତେ କେତେ ବାପା ମା କହୁଛନ୍ତି। ଆଉ କେତେକ ବାପା ମା କହୁଛନ୍ତି ଯେ ଯେହେତୁ ଝିଅ ବାହାଘର କରିଦେଲେ, ଝିଅ ଉପରେ ତାଙ୍କର ରହୁଛି ଅଧିକାର, ସିଏ ଯାଇକିରି ଝିଅ ଘରେ ଜମେଇକି ରହୁଛନ୍ତି। ଝିଅ ଜୋଇଁ ଯଦି ଯେଉଁଠି ରହିଲେ ସିଏ ଯାଇକି ସେଠି ରହିଲେ। ଝିଅ ଘରେ ଯେତେବେଳେ ବାପା ମା ଯେତିକି ଫ୍ରି ହେଇପାରିବେ, ଯେତିକି ତାଙ୍କ ସହିତ ସମ୍ପର୍କ ରଖିପାରିବେ, ପୁଅ ଘର ବାଲା କ'ଣ ସେତିକି ରହିବ? ବାହାଘର ତ 4 ଦିନ ପରେ ବାନ୍ଧେ ମଶୁଣି ଚଲରେ ଦି ପରଣିଆ ଭଲରେ। ବାହାଘର 4 ଦିନ ପରେ ପଳେଇଲେ, ପୁଅ ବୋହୂ ପଳେଇଲେ, ସେ ତାଙ୍କର ଯେଉଁ ଚାକିରି ସ୍ଥାନକୁ ଯାଇକି ରହିଲେ। ଯେଉଁ ଚାକିରି ସ୍ଥାନରେ ଯାଇ ରହିଲେ, ସେଠି ଶ୍ୱଶୁର ଶାଶୁଙ୍କ ସହିତ ବୋହୂର ସମ୍ପର୍କ ବିଶେଷ ରହୁନାହିଁ। ରହୁନାହିଁ କାହିଁକି? ସେ ତ ଯାଇ ସେଠି ରହିଲେ, କ'ଣ ସମ୍ପର୍କ ଅଛି? ଏମିତିକି ଯେଉଁ ପୁଅମାନେ ଦେଖିବେ, ମନେକର ଯେଉଁ ଦୁଇଟି ପୁଅ, ଯେଉଁ ପୁଅ ପାଖରେ ଅଛି ସେ ଦେଖୁଛି ବାପା ମାଆଙ୍କର ଅସୁବିଧା କ'ଣ, ସୁବିଧା କ'ଣ, ବାପା ମା' କ'ଣ ଖାଇବାକୁ ଚାହୁଁଛନ୍ତି, ତାଙ୍କ ଦେହ ଦୁଃଖ କ'ଣ ହେଲା, କ'ଣ ଅସୁବିଧା ହେଲା, ମାନସିକ ସ୍ଥିତି କ'ଣ ହେଲା, ଯଦି ଟିକେ ମନ ଖରାପ ହେଲା, ସେଗୁଡ଼ା ସେମାନେ ଚିନ୍ତା କରୁଛନ୍ତି। କିନ୍ତୁ ଯେଉଁ ପୁଅଟି ବାହାରେ ରହୁଛି ତ ଦେଖିପାରୁନି ନା, ଅନୁଭବ କରିପାରୁନି ଯେ ବାପା ବୋଉ କେମିତି ଅଛନ୍ତି। ସେ ସେମିତି ଯେଉଁ ବୋହୂଟି ଆଜି ବାହା ହେଇକିରି ପଳେଇଲା, ସେ ଯାଇକି ରହୁଛି ଯେତେବେଳେ।
ବାହାରେ ରହୁଛି, ସେ କ'ଣ ଦେଖିବ? ଶାଶୁ ଶ୍ୱଶୁରଙ୍କ ସହିତ ତାର ସମ୍ପର୍କ କ'ଣ, ନିବିଡ଼ତା କ'ଣ, ବନ୍ଧନ କ'ଣ, କିଛି ନାହିଁ। ତେଣୁ ସେ କାହିଁକି ସେତିକି ତା ସହିତ ଯୋଡ଼ି ହେଇ ରହିବ ଶାଶୁ ଶ୍ୱଶୁରଙ୍କ ସହିତ? ତେଣୁ ଶାଶୁ ଶ୍ୱଶୁର ବେଳେବେଳେ ଗଲାବେଳକୁ ଭୁଲ ବୁଝୁଛନ୍ତି। ଜଣେ ଭଦ୍ରଲୋକ ତାଙ୍କ ପୁଅ ପାଖକୁ ଯାଇଥିଲେ, ବୋହୂ କହିଲା ନାତିକି, କହିଲା ଇଏ ତୋର ଜେଜେ ହେବେ। ଆଙ୍କ ମୁଣ୍ଡ ଖରାପ ହେଲା, ଜେଜେ ହେବି କ'ଣ, ମୁଁ ତ ଖାଣ୍ଟି ଜେଜେଟା, ପୁଣି ଜେଜେ ହେବି କ'ଣ? ସେ ସେଠୁ ଉଠିକିରି ପଳେଇ ଆଇଲେ, କହିଲେ ନାଇଁ ରେ ବାପା, ମୁଁ ଜେଜେ ହେବି କାହିଁ, ମୁଁ ତ ଜେଜେ। ପଳେଇ ଆସିଲେ, କହିଲେ ସିଏ ତା ଅଜାକୁ ଅଜା ଡାକୁଛି, ତା ଆଈକି ଆଈ ଡାକୁଛି, ଅଜା ଆଈ ଯାଇକି ସେଠି ଜମେଇକିରି ରହୁଛନ୍ତି। ଆରେ ଆମେ ବର୍ଷକରେ ଥରେ କି 5 ବର୍ଷ ଥରେ ଗଲୁ, ଗଲାବେଳକୁ ଇଏ ତୁମର ଜେଜେ ହେବେ, ମୋର ଜେଜେ ହେବା ଦରକାର ନାହିଁ, ଥାଉ ଚାଲିଲି। ମୁଁ କହିଲି ନାଇଁ ନାଇଁ ଆଜ୍ଞା, ବୁଝନ୍ତୁ ଅବସ୍ଥାଟା କ'ଣ ବୁଝନ୍ତୁ। କାରଣ ଆପଣ ଯେହେତୁ ଯାଉଛନ୍ତି, ଆପଣ ନାତି ସହିତ ପରିଚୟ ନାହିଁ, ନାତି ସହିତ ସମ୍ପର୍କ ନାହିଁ, ବୋହୂ ହୁଏତ ଶବ୍ଦ ପ୍ରୟୋଗରେ ଟିକେ ଭୁଲ କରିଦେଇଛି, ଆପଣ ଏମିତି ଭୁଲ ବୁଝିଲେ କେମିତି ହେବ? ତେଣୁ ଅଧିକାଂଶ କ୍ଷେତ୍ରରେ କ'ଣ ହେଉଛି ନା, ଶାଶୁ ଶ୍ୱଶୁରମାନେ ବୋହୂକୁ ଭୁଲ ବୁଝୁଛନ୍ତି, ବୋହୂକୁ ଭୁଲ ବୁଝୁଛନ୍ତି, ପୁଅକୁ ଭୁଲ ବୁଝୁନାହାନ୍ତି, କାରଣ ନିଜ ପୁଅଟା ପରା। ଆଉ ଅଧିକାଂଶ ଦେଖିବେ ଆଉ ଗୋଟେ କ୍ଷେତ୍ରରେ ହେଉଛି, ଯେଉଁଠି ପୁଅଟିଏ ଝିଅଟିଏ ଅଛି, ଦେଖିବେ ବାପା ମା' କ'ଣ କରୁଛନ୍ତି, ଝିଅକୁ ଆଣି ଘରେ ରଖୁଛନ୍ତି, ଝିଅକୁ ଆଣି ସେ ଘରେ ରଖିବେ, କିନ୍ତୁ ବୋହୂ ଯଦି ତା ବାପ ଘରୁ ଗଲା, ସବୁ ସେଇଠି ସରିଗଲା। ହେ ପୁଅଟା ମୋର ମାଇପ ବୁଧିଆ ହେଇଗଲା, ପୁଅ ଯାଇକି ସବୁ ବସିଲାଣି, ସବୁବେଳେ ଶ୍ୱଶୁର ଘରେ ପଶିଲାଣି, ଏଣେ ପଛେ ଜ୍ୱାଇଁକି ଆଣି ଘରେ ରହିକି ଘର ଜ୍ୱାଇଁ ଭଳିଆ ରଖନ୍ତୁ, ଖାଇବା ପିଇବାକୁ ଦିଅନ୍ତୁ, ସବୁ କରନ୍ତୁ। କିନ୍ତୁ ଅସୁବିଧା ହେଉଛି କ'ଣ, ଯଦି ପୁଅ ଥରେ ଗଲା ବା 5 ଥର ଗଲା ଶ୍ୱଶୁର ଘରକୁ, ତା ଶ୍ୱଶୁର ଘରେ ଗୋଟିଏ ବୋଲି ଝିଅ, ଆଉ ଶାଶୁ ଶ୍ୱଶୁରଙ୍କୁ ଦେଖାଶୁଣା କରିବା ପାଇଁ କେହି ନାହାନ୍ତି, ବୁଢ଼ା ବୁଢ଼ୀ ହେଲେଣି, ଆଉ ଝିଅଟା ଯାଇ ଦେଖିବନି ସେ ଯଦି, ଆଉ ଝିଅଟା ଯିବ କ'ଣ ଏକା ଯିବ, ଜ୍ୱାଇଁ ଯିବ। ତେଣୁ ପୁଅ ଯଦି ସେଠିକି ଗଲା, ବାପା ମା ଏଡ଼େ ବଡ଼ ମୁହଁ କରିବ ଯେ ମାଇପ ଉଦିଆ ହେଇଗଲା, ମାଇପ ଓଲା ହେଇଗଲା, ସେ ସବୁବେଳେ ଯାଉଛି ଶ୍ୱଶୁର ଘରକୁ ଯାଉଛି, ଏପଟେ ଏପଟେ ପଛେ ଝିଅକୁ ଜ୍ୱାଇଁକି ଆଣି ଘରେ ରଖିଥାନ୍ତୁ, ନାତି ନାତୁଣୀକି ଆଣି ଘରେ ରଖିଥାନ୍ତୁ। ସେମାନେ ଚିନ୍ତା କରିବା କଥା ଯେ ସେପଟରେ ଯେଉଁ ଝିଅର ଶାଶୁ ଶ୍ୱଶୁର କେମିତି ଥିବେ। ତମେ ଝିଅର ଶାଶୁ ଶ୍ୱଶୁର କଥା ଚିନ୍ତା କରୁନ, ଏପଟରେ ପୁଅର ଶାଶୁ ଶ୍ୱଶୁର ଯଦି ଅସୁବିଧାରେ ପଡ଼ିଲେ ପୁଅ ଗଲା ବା ବୋହୂ ସେଠି ଗଲା, ତାକୁ ତମେ ବିରୋଧ କରୁଛ। ୟା ଦ୍ୱାରା ଅଶାନ୍ତି ବୃଦ୍ଧି ହେଉଛି। ଏଇ ଯେଉଁ ଅଶାନ୍ତି ବୃଦ୍ଧି ହେଉଛି, ସେଥିରେ ସମ୍ବନ୍ଧ ଭାଙ୍ଗି ଯାଉଛି। ସମ୍ବନ୍ଧୀ ଯେଉଁ ସମ୍ବନ୍ଧୀ ଦେଖିବେ ଆଜିକାଲି ସମୁଦି ସମୁଦି ଭିତରେ ବହୁତ ସମ୍ପର୍କ ରହୁଥିଲା। ଆଗେ କ'ଣ ହେଲେ ସଇ, ସଙ୍ଗାତ, ମକର, ବଉଳ, ଆମ୍ବକଷି, ତୁଳସା, ମାହାର୍ଦ, ଏସବୁ ସମ୍ପର୍କ ବୋଲେ ଅନୌପଚାରିକ ସମ୍ପର୍କ ରହିଯାଉଥିଲା। କେତେ ଗାଁରେ ଏମିତି କେତେ ଥିଲେ ସମୁଦି ହେଉଥିଲେ, ପୁଣି ବର ଉସ୍ତ ବାହାର କରି ସମୁଦି ହେଉଥିଲେ, ସମ୍ପର୍କ ସ୍ଥାପନ କରିବାର କେତେ ବାଟ ଥିଲା। କିନ୍ତୁ ଆଜି ସେ ସବୁ ସମ୍ପର୍କ ତୁଟିଗଲାଣି। ଓଡ଼ିଶା ସହିତ ବି ସମ୍ପର୍କ ନାହିଁ, ବନ୍ଧୁ ସହିତ ସମ୍ପର୍କ ନାହିଁ, ସବୁ ବନ୍ଧୁ ଅବନ୍ଧୁ ହେଇଗଲେଣି। ସମୁଦି ସହିତ ସମ୍ପର୍କ ନାହିଁ। ସମୁଦୁଣୀ କି ଥଟ୍ଟା ମଜା ହେଉଥିଲେ, କି ବଢ଼ିଆ ବୋଲେ ସାଙ୍ଗ, ଯଦି ସାଙ୍ଗ ମିଳନ୍ତି କିଏ ହେଉଛନ୍ତି ସେ ସମୁଦି ସମୁଦୁଣୀ। ଏ ବୁଢ଼ା ବୟସରେ ଯେଉଁ ସାଙ୍ଗ ମିଳୁଥିଲେ ସେ ହେଉଛନ୍ତି ସମୁଦୁଣୀ। ଆଉ ଆଜିକାଲି ସମୁଦି ଏଡ଼େ ବଡ଼ ମୁହଁ, ଯଦି ସମୁଦି ଟିକେ ବଡ଼ ଲୋକ ଅଛନ୍ତି ବା ବଡ଼ ଅଫିସର, ଏଡ଼େ ବଡ଼ ମୁହଁ କରି ତାଙ୍କର କି ଗର୍ବ, ସିଏ ଆସିଲା ବେଳକୁ ହଁ ଏ ଆସିଲେ କିଛି କହିବାର ନାହିଁ। ତେଣୁ ସେଇଟା ହେଉଛି ଦୁଃଖର କଥା, ଆମ ସମ୍ପର୍କ ଭାଙ୍ଗି ଯାଉଛି, ଆମେ ସବୁ ବନ୍ଧୁଙ୍କୁ ଅବନ୍ଧୁ କରିଦେଉଛୁ। କେଇଦିନ ବଞ୍ଚିବା? ଯେଉଁମାନେ ପୁଅ ଝିଅ ବାହାଘର କରୁଛନ୍ତି ସେମାନଙ୍କର ବୟସ କେତେ, 60 ଉପରେ ହେଲାଣି। ଆଉ 60 ଉପରେ ହେଲେ ତୁମେ ଭଲ ସମ୍ପର୍କ ରଖିବ, ସୌହାର୍ଦ୍ଦ୍ୟ ରଖିବ, ହସି ଖୁସିକିରି ସମୟ କଟେଇବ। ଗୋଟେ ବନ୍ଧୁ ପାଇଲ, ବନ୍ଧୁ ସହିତ ସମ୍ପର୍କ ବନ୍ଧୁତ୍ୱ ରଖିବ, ଖିଆ ପିଆ ଦିଆ ନିଆ ଚାଲ ବୁଲ ସବୁ ହେବ ନା। ଆଉ ତୁମେ ବସିବ କହି ମୁଁ ଗୋଟା ବଡ଼ ଲୋକ ବସିଲି, ଏଡ଼େ ବଡ଼ ମୁହଁ କରିକି ବସିଥା ତୁମ ଘର ସେମିତି ବସି ବସିକିରି ମରିବ, କେହି ପଚାରିବେନି। ଏଇ ଯେଉଁ ଅବସ୍ଥା ହେଉଛି, ଆମର ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ଆମ ସମାଜ ସଂସ୍କୃତି ଭିତରେ ଥିଲା, ସେ ବନ୍ଧୁତ୍ୱ ପରିବେଶଟା ଆସ୍ତେ ଆସ୍ତେ ନଷ୍ଟ ହେଇଯାଉଛି। କେହି କାହା ସହିତ ସମ୍ପର୍କ ରଖୁନାହାନ୍ତି। ଯଦି ସମୁଦି ସମୁଦିଙ୍କ ସହିତ ସମ୍ପର୍କ ନ ରଖିବେ, ସମୁଦୁଣୀ ସମୁଦୁଣୀଙ୍କ ସହିତ ସମ୍ପର୍କ ନ ରଖିବେ, ଆଉ ତ ଆଜିକାଲି ହେଲେଣି ଆପଣ ଦେଖିବେ ଶଳା ସଂଖ୍ୟା କମିଗଲେଣି, ଶାଳୀ ସଂଖ୍ୟା କମିଗଲେଣି। କେଉଁଠି ଯଦି ଗୋଟିଏ ଝିଅ ହେଲା କେଉଁଠି ଶଳା ଆସିବେ, କେଉଁଠି ଶାଳୀ ଆସିବେ, କେଉଁଠୁ ମାମୁଁ ସଂଖ୍ୟା ତ ନାହାନ୍ତି, ସରିଗଲେ। ଯଦି ଆଉ ଶଳାଟିଏ ନାହିଁ, ମାମୁଁ କେଉଁଠି ହେବ, ଶଳା ଭାଉଜ କେଉଁଠି ହେବ, ନାହାନ୍ତି କେବେ ହେଲେ। ଦାଦା କେଉଁଠି ହେବେ? ଯଦି ଗୋଟିଏ ବୋଲି ପୁଅ, ତେବେ ଦାଦା ନାହାନ୍ତି, ବଡ଼ ବାପା ନାହାନ୍ତି। ତେଣୁ ସମ୍ପର୍କ କେମିତି ଆସ୍ତେ ଆସ୍ତେ ସଂକୁଚିତ ହେଇଯାଉଛି, ସମ୍ବନ୍ଧ ଆସ୍ତେ ଆସ୍ତେ ଫାଙ୍କ ହେଇଯାଉଛି, ବନ୍ଧନ ଆସ୍ତେ ଆସ୍ତେ ଶିଥିଳ ହେଇଯାଉଛି। ତେଣୁ ସେ ଶିଥିଳ ବନ୍ଧନକୁ ଆମେ କେତେ ବାଟ କରୁଛୁ। ଆଜି ଯଦି ହେଲା ପାଣି ଆଗେ ଆସୁଥିଲା, ଆମେ କୂଅରୁ କାଢ଼ୁଥିଲୁ, ପୋଖରୀରୁ କାଢ଼ୁଥିଲୁ, ହେଲାନି ପାଇପ୍ ଆସି ଘରେ ପାଇପ୍ ଦିଆଯିବ। କେତେ ସୁବିଧା କରିଦେଲୁ ଘରେ, ଆମର ଗ୍ରାଇଣ୍ଡରରେ ଆଉ ବାଟିବୁନି କରିବୁ, କିନ୍ତୁ ସମ୍ବନ୍ଧଟାକୁ ଏମିତି ଭାଙ୍ଗି ଦେଉଛୁ, ତାକୁ ଏମିତି ଅଟକେଇ ରଖିପାରିବୁନୁ। ସେଥିପାଇଁ ଯେଉଁମାନେ ସମାଜର ବିନ୍ଧାଣୀମାନେ, ଯେଉଁମାନେ ବୟସ୍କମାନେ, ଦେଖନ୍ତୁ ଗାଁ ଘରେ ଯଦି କଳିକଜିଆ ହେଉଥିଲା, ଏମିତିକି ବାପା ପୁଅ ଭିତରେ ଯଦି ମନାନ୍ତର ହେଉଥିଲା, ଜେଜେ ରହୁଥିଲେ, ଜେଜେ ବତାଉଥିଲେ କ'ଣରେ ନାତି ଉପରେ ଟିକେ ହାକି ମାତି ଦେଖାଉଥିଲେ, ଟୋକାଟା ତୁ କ'ଣ କହୁଛୁ, ବାପା ପରା ସିଏ। ଆଉ ପୁଅ କଥା, ଆରେ ହେଇ ସେ ପୁରା ପୁଅ ବଡ଼ଟା ହେଇଗଲାଣି, ତା ସାଙ୍ଗରେ କ'ଣ ଏମିତି, ତାକୁ ଟିକେ ବୁଝେଇ ଦେ, ସମସ୍ୟା ସମାଧାନ ହେଉଥିଲା। ବିଶେଷ କରି ଯେଉଁଠି ଝିଅ ରହୁଥିଲେ, ଝିଅ ଯାହା ଘରେ ରହିଛନ୍ତି ତା ଘରେ କେବେ କଳିକଜିଆ ହେବ ନାହିଁ, କେବେ ହେବନି। ସେ ଝିଅ ବାପାକୁ ସେପଟେ ଭାଇକି ଏମିତି ତେଲେଇକିରି କେତେବେଳେ ରୁଷିକିରି ହଉ ବା କେତେବେଳେ ହସିକିରି ହଉ ବା କେତେବେଳେ ଖୁନ୍ଦା ମାରିକିରି ହଉ ବା କେତେବେଳେ ଇଏ କରିକିରି ହଉ, ତେଣୁ କେତେବେଳେ ରାଗିକିରି ହଉ ବା କେତେବେଳେ ମାଗିକିରି ହଉ ବା କେତେବେଳେ ଲାଗିକିରି ହଉ, ସିଏ କ'ଣ କରେ କେମିତି ହେଲେ ସମାଧାନ କରିଦେଉଥିଲା। ଆଜିକାଲି ଝିଅ ନାହିଁ, ଯେଉଁଠି ଗୋଟିଏ ପୁଅ ଅଛି ଝିଅ ନାହାନ୍ତି କି ଅବସ୍ଥା ଅଛି। ଯଦି ଦୁଇଟା ପୁଅ ଅଛନ୍ତି ଝିଅ ନାହିଁ, ଯେଉଁ ଘରେ ଝିଅ ନାହିଁ ସେ ଘରଟା ଘର ନୁହଁ ଆଉ। ସେଠି ପର୍ବପର୍ବାଣୀ, ସେଥିପାଇଁ ପର୍ବପର୍ବାଣୀ ବି ବୁଡ଼ିଗଲାଣି। ଝିଅ ଯେଉଁ ଘରେ ଅଛନ୍ତି କେତେ ପର୍ବପର୍ବାଣୀ, ରଜ ଆସିଲା, ଦଶହରା ଆସିଲା, କୁଆଁର ପୁନେଇ ଆସିଲା, ଖୁଦୁରୁକୁଣୀ ଆସିଲା, କେତେ ପର୍ବପର୍ବାଣୀ, କେତେ ପିଠାପଣା ହେଉଥିଲା। ଝିଅ ଯେଉଁ ଘରେ ନାହିଁ ସେ ଘରେ ପିଠାପଣା ନାହିଁ, ପର୍ବପର୍ବାଣୀ ନାହିଁ, କିଛି ନାହିଁ, ନୂଆ ପୋଷାକ ନାହିଁ, କିଛି ନାହିଁ। ତେଣୁ ସେଥିରେ କ'ଣ ହେଉଛି ନା ଆସ୍ତେ ଆସ୍ତେ ତାର ବି ପ୍ରଭାବ ପଡ଼ୁଛି ଆମ ସଂସ୍କୃତି ଉପରେ, ଆମ ସମାଜ ଉପରେ, ଆମ ସମ୍ପର୍କ ଉପରେ। ସମ୍ପର୍କ ଆସ୍ତେ ଆସ୍ତେ ଢିଲା ହେଇଯାଉଛି। ଯେଉଁଠି ବୋହୂଟି ଆସୁଥିଲା ଘରକୁ, କେତେ ସବୁବେଳେ ଆସୁଥିଲା, ବୋହୂ ଘରୁ ଭାର ଆସୁଥିଲା। କ'ଣ କି ଭାର? ଦୋଳ ପୁନେଇକୁ ଉଖୁଡ଼ା ହାଣ୍ଡି ଆସୁଥିଲା, ରଜକୁ ଆସୁଥିଲା ଉଖୁଡ଼ା ହାଣ୍ଡି ଆସୁଥିଲା, ଦଶହରାକୁ ଆସୁଥିଲା, କୁଆଁର ପୁନେଇକୁ ଆସୁଥିଲା, ସେଥିରେ ଶାଶୁ ପୁଡ଼ା ଆସୁଥିଲା। ଉଖୁଡ଼ା ହାଣ୍ଡି ଉପରେ ଗୋଟେ ଶାଶୁ ପୁଡ଼ା ଆସେ ଶାଶୁ ପାଇଁ ସ୍ୱତନ୍ତ୍ର ଭାବେ। ତେଣୁ ଦେଖନ୍ତୁ ଶାଶୁକୁ କେତେ ସମ୍ମାନ ଦିଆଯାଉଥିଲା। ଆଜିକାଲି ଆଉ ସେଗୁଡ଼ାକ ନାହିଁ। ତେଣୁ ଏଇ ନଥିବା ଫଳରେ କ'ଣ ହେଉଛି, ଆମ ସମ୍ପର୍କ ଭିତରେ ଫାଙ୍କ ସୃଷ୍ଟି ହେଇଯାଉଛି। ସେ ସମ୍ପର୍କଟା ବନ୍ଧନ ଯେଉଁ କୁହାଯାଏ, ସେ ବନ୍ଧନଟା ଆସ୍ତେ ଆସ୍ତେ ଢିଲା ହେଇଯାଉଛି। ତେଣୁ ସାମାଜିକ ବନ୍ଧନକୁ କେମିତି ଦୃଢ଼ କରିବାକୁ ହେବ, ତାହା ହେଉଛି ସମାଜ ପାଇଁ ମଙ୍ଗଳ, ଦେଶ ପାଇଁ ମଙ୍ଗଳ, ଜାତି ପାଇଁ ମଙ୍ଗଳ, ଏ ମାନବ ସଭ୍ୟତା ପାଇଁ ମଙ୍ଗଳ। ଧନ୍ୟବାଦ।